ନମସ୍କାର, ମୋ ବ୍ଲଗ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବିଶେଷ ଟପିକ୍ ଉପରେ କହିବା ପାଇଁ ଚାହିଁବି, ଯେଉଁଟା ଆମ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ନାମରେ ନାମିତ। ସେଇଟା କେମିତି ହେଲା ତୁଳସୀ କ୍ଷେତ୍ର, ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଆସିଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ଜାଣିନାହାନ୍ତି, ଆମେ ଗର୍ବ କରୁ କେନ୍ଦ୍ରାପଡ଼ା ବୋଲି, ଆମ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବୋଲି। ପ୍ରାୟ ପିଲା ଜାଣିନାହାନ୍ତି, ମୁଁ ବି ଜାଣିନଥିଲି, ମୁଁ ବି ଜାଣିବାକୁ ପାଇଲି କେମିତି କ'ଣ ହେଇଛି ଆମ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ବହୁତ ପୁରାତନ କାଳେ ଗୋଟେ କନ୍ଦରାସୁର ନାମକ ଏକ ରାକ୍ଷସ ଥିଲା, ଅସୁର ବି କହିପାରିବେ ଆପଣମାନେ। ତ ତାଙ୍କର ଗୋଟେ ସନ୍ତାନ ଥିଲା ତୁଳସୀ ବୋଲି। ତ ସେ ଅସୁର ବେଶର ଜନ୍ମ ନେଇଥିଲେ ସତ, ବଟ୍ ତାଙ୍କର ଟୋଟାଲି ନଥିଲା ଅସୁରଙ୍କ ଭଳି ପ୍ରବୃତ୍ତି। ସେ ଥିଲେ ଧର୍ମପରାୟଣ, ସତୀ, ପୁରା ପରମ ବୈଷ୍ଣବୀ ଥିଲେ। ତ ପଙ୍କରୁ ଜାତ ପଦ୍ମ ଭଳି ତାଙ୍କ ଜୀବନଟା ଥିଲା। ତ ପିତା ଯେଉଁ କନ୍ଦରାସୁର ଥିଲେ ତାଙ୍କର, ତୁଳସୀଙ୍କର, ତାଙ୍କର ମୃତ୍ୟୁ ପରେ ତାଙ୍କୁ ଗୋଟେ ମାନେ ଭବିଷ୍ୟତରେ ଆଶଙ୍କା ହେଲା ସେ କ'ଣ ଆଗକୁ କରିବେ କ'ଣ ନାହିଁ। ସେ କିନ୍ତୁ ଆମର ଯେଉଁ ଅଛନ୍ତି ପ୍ରଭୁ ବଳଦେବଜୀଉ, ବଳଭଦ୍ର ଯାହାକୁ କହନ୍ତି, ତାଙ୍କର ଶରଣାପନ୍ନ ହେଲେ ପ୍ରଥମେ। ତାପରେ ବହୁତ ଆକୁଳ ନିବେଦନ କଲେ ବଳଦେବଜୀଉଙ୍କୁ। ବଳଦେବଜୀଉ ସେଠୁ ତାଙ୍କ ଉପରେ କୃପା କଲେ ଏବଂ ବର ଦେଲେ ଗୋଟେ। ବର କ'ଣ ଦେଲେ ନା, କଳିଯୁଗରେ ତାଙ୍କ ପିତା ଯେଉଁ କନ୍ଦରାସୁରର ଗଣ୍ଡାଦେଶ ଯେଉଁଠି ପଡ଼ିଥିବା ସ୍ଥାନରେ ବଳଗଣ୍ଡିଠାରେ ତାଙ୍କୁ ତୁଳସୀ ବୃକ୍ଷ ରୂପେ ବିବାହ କରି ସେଇଟାରେ ହିଁ ଅବସ୍ଥାନ କରିବେ ବୋଲି। ତାପରେ କ'ଣ ହେଲା ନା, ଆଉ ଗୋଟେ କହିଲେ କି ସେଇ ବୃକ୍ଷ ଯେଉଁ ଆମ ତୁଳସୀ ବୃକ୍ଷ ଗୋଟେ ରୂପରେ ଜନ୍ମ ନେବ, ଆଉ ସେଇ ବୃକ୍ଷକୁ ବିବାହ କରିକି ସେଇଠି ରହିବେ। କଳିଯୁଗରେ ସେଇ ତୁଳସୀ ବଣ ଭିତରୁ ପ୍ରଭୁ ବଳଦେବଜୀଙ୍କର, ବଳଭଦ୍ରଙ୍କର ମଣି ବିଗ୍ରହ ମିଳିଥିଲା ବୋଲି ଆଗରୁ କିମ୍ବଦନ୍ତୀରେ ବି ଏବେ ବି ଅଛି, ମୁଁ ଯାହା ଶୁଣିବାକୁ ପାଇଛି। ତ ତାପରେ କ'ଣ ହେଲା ନା, ବଳଦେବଜୀଉ ଆମର ଯେଉଁ ସିଦ୍ଧ ଦାସ ନାମକ ଜଣେ ଗୋପାଳ ରହୁଥିଲେ ଆଗ କାଳରେ, ବହୁତ ପୁରାତନ କାଳର କଥା, ଏବେ ତ ନୁହେଁ। ଯେଉଁ ରହୁଥିଲେ ସିଏ ଡେଲି ଯାଆନ୍ତି ଗାଈ ଚରେଇବା ପାଇଁ। ସେ ଗୋପାଳ ଥିଲେ, ଗାଈ ଚରେଇବା ପାଇଁ ଯାଆନ୍ତି। ତ ସେଠି ଯେଉଁ ତ ଯାଆନ୍ତି ଯେଉଁ ଗାଈ ଚରେଇବା ପାଇଁ, ସେଠି ଆସନ୍ତି, ମାନେ ଯେତେବେଳେ ଘରକୁ ଆସିବେ ସେ ଗାଈଙ୍କର କ୍ଷୀର ଦୁଇଁଲା ବେଳେ କ୍ଷୀର ଟୋଟାଲି ମାନେ ବାହାରି ନଥାଏ। ସେ କ'ଣ କଲେ ନା, ଯେଉଁ ଜାଗାରେ ସେ କିମ୍ବଦନ୍ତୀ ଗୁଡ଼ାକ ଥିଲା, ସେ ଯାଇ ନଜର କଲେ କ'ଣ ହେଉଛି ଦେଖିବା। ଦିନେ ଯାଇଛନ୍ତି, ସେ ଗାଈ ଉପରେ ପୁରା ନଜର ରଖିଛନ୍ତି। ସେ ଯେତେବେଳେ ନଜର ରଖିଛନ୍ତି, ଗାଈ କ'ଣ କରୁଛି ନା, ଗୋଟେ ଉଇ ହୁଙ୍କା ଅଛି, ତା ଉପରେ ପୁରା ମାନେ କ୍ଷୀର ଅଟୋମେଟିକ୍ ମାନେ ବାହାରୁଛି। ସେଇଠି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। ସେଟାକୁ ଯାଇ ଦେଖିଲେ ଗୋଟେ ଉଇ ହୁଙ୍କାଟା ଥିଲା, ଉଇ ହୁଙ୍କା ଥିଲା। ସେ କ'ଣ କଲେ ନା, ଉଇ ହୁଙ୍କାକୁ ଯାଇକି କହିଲେ ଖୋଳିବା, ଭିତରେ କ'ଣ ଅଛି, ଗାଈ କ'ଣ ଅଟୋମେଟିକ୍ କ୍ଷୀର ଦେଉଛି ନା? ତ ତାଙ୍କର ଗୋଟେ ସନ୍ଦେହ ହେଲା। ତ ଗଲେ ଯାଇକି ଦେଖିଲେ, ସେଠି ଯାଇକି ସେ କୋଦାଳରେ ଖୋଳିବାକୁ ଲାଗିଲେ। ଆଉ ଖୋଳିବାକୁ ଲାଗିଲେ ତ ଖୋଳିଲେ ଯେତେବେଳେ ଗୋଟାଏ ଚୋଟ ମାରିଛନ୍ତି, ସେଠି ପୁରା ମାନେ କହିବାକୁ ଗଲେ ଖାଲି ରକ୍ତପାତ ହେଲା। ଇଏ ଡରିଗଲେ, ରକ୍ତପାତ କ'ଣ ହେଲାଣି। ତ ସେଇଟା କିନ୍ତୁ ଯେଉଁ ପ୍ରଭୁ ବଳଦେବ ଯେଉଁ ଥିଲେ, ତାଙ୍କରି ମୁଣ୍ଡରେ ଆଘାତ ହେଇଥିଲା, ସେଇଥିଲାଗି ହେଇଥିଲା। ଗୋପାଳ ତାର ଜାଣିପାରିଲାନି, ତଥାପି ତାର ଖୋଳି ଦେଇଛି। ଯେତେବେଳେ ଖୋଳି ଦେଇଛି, ସେଠି ଗୋଟେ ମଣି ବିଗ୍ରହ ବାହାରିଲା, ମଣି ଟାଇପ୍ର ଗୋଟେ ଜିନିଷଟା ବାହାରିଲେ। ତ ତାକୁ ନେଇ ସେ କିଛି ତ କରିବା ପାଇଁ ଆଉ ତା ବାଟ ନାହିଁ, କ'ଣ କରିବ? ତାକୁ ନେଇ ତା ମାଲିକ ପାଖରେ ପହଞ୍ଚିଲା।
କହିଲା କି ଏଇଭଳିଆ ଏଇଭଳିଆ ମୁଁ ଏଇଆ କରିଥିଲି। ସେ ମାଲିକକୁ ଗୋଟେ ସ୍ୱପ୍ନ ହେଲା, ଦିନେ ରାତିରେ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ହେଲା। ମାଲିକ ନାଁ ହେଉଛି ସ୍ୱପ୍ନେଶ୍ୱର। ତାପରେ ସେ ମଧୁସାଗର ନଦୀ ଦକ୍ଷିଣ ଦିଗରେ ସେଇ ମଣିବିଗ୍ରହ ବଳଭଦ୍ରଙ୍କର ସ୍ଥାପନ କରିଥିଲେ, ପୂଜା ଅର୍ଚ୍ଚନା କଲେ। ଯେଉଁ ସ୍ଥାନରୁ ଦିଅଁଙ୍କ ମଣିବିଗ୍ରହ ମିଳିଥିଲା, ସେଇ ସ୍ଥାନକୁ ତୁଳସୀପୁରର ଆଖ୍ୟା ଦେଲେ। ସେଠି ପୁରା ତୁଳସୀ ବଣ ଥିଲା ସେ ଜାଗାରେ, ତ ପୁରା ତୁଳସୀପୁର ନାଁ ଦେଲେ। ତ ସେଇ ପୌରାଣିକ କଥା ଅନୁଯାୟୀ କେନ୍ଦ୍ରାପଡ଼ାକୁ ତୁଳସୀପୁର ବା ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ତାପରେ ସେଟା ତ ଗଲା। ତାପରେ କେନ୍ଦ୍ରାପଡ଼ା କେମିତି ହେଲା, ସେଟା ବି ଗୋଟେ କଥା। ତ ପ୍ରଭୁ ବଳଦେବ ଯେଉଁ ବଳଭଦ୍ର ଅଛନ୍ତି, କଳିଯୁଗରେ ତୁଳସୀର ବନମାଳା ଗ୍ରହଣ କରିବା ପରେ ତାଙ୍କର ଯେ ପ୍ରାଣପ୍ରିୟା ଥିଲେ, ଯେଉଁ ଅସୁରଙ୍କର, ସେ ଯେଉଁ ଅସୁର ଥିଲା, ଅସୁରର ଝିଅ ଯେଉଁ ତୁଳସୀ, ତୁଳସୀରେ ଅନୁରୋଧ କ୍ରମେ ଶ୍ୱଶୁର କନ୍ଦରାସୁରର ନାମାନୁସାରେ ସେ ସ୍ଥାନ ନାଁ ରଖିଲେ କନ୍ଦରାପାଡ଼ି ବା କେନ୍ଦ୍ରାପଡ଼ା। ତ ଏହି କନ୍ଦରାପାଡ଼ି ବା କନ୍ଦରାପଡ଼ା ସ୍ଥାନ ସମ୍ପର୍କରେ ମୋଗଲ ବାଦଶାହ ଯେତେବେଳେ ଥିଲେ ଓ ଆଉରଙ୍ଗଜେବ ରାଜତ୍ୱ ଯେତେବେଳେ ସେ ସମ୍ଭାଳୁଥିଲେ, ଉଲ୍ଲେଖ ଅଛି ଏବେ ବି ବହୁତ ସେ ପୁରୁଣା କଥା। ତାଙ୍କ ଆଉରଙ୍ଗଜେବ ବିଷୟରେ ଜାଣିଲେ ଆପଣମାନେ ଜାଣିପାରିବେ ସବୁ। ତ ସେଠି ଗୋଟେ ପୁଷ୍କରଣୀ ଥିଲା, ଔରଙ୍ଗ ପୁଷ୍କରଣୀ ବୋଲି ବର୍ତ୍ତମାନ ମଧ୍ୟ କୁହାଯାଉଛି। ତାପରେ ମାଉସୀ ମା ଘର ଓ ସାଆନ୍ତ ସାହିର ଗୁଣ୍ଡିଚା ମନ୍ଦିର ମଣ୍ଡପର ଭଗ୍ନାବଶେଷ ବି ମିଳୁଛି। ତାପରେ ଶ୍ରୀମନ୍ଦିର ଯେତେବେଳେ ଆମର ଶ୍ରୀ ବଳଦେବଜୀଉ ଆବିର୍ଭାବ ଯୋଗୁଁ କେନ୍ଦ୍ରାପଡ଼ା ଏକ ତୀର୍ଥସ୍ଥାନ ହେଲା। ସେଠି ତ ଏବେ ବି ପୂଜା ତ ପାଉଛନ୍ତି ଆମର ବଳଦେବଜୀଉ। ତାର ଏଇଠୁ ଗସ୍ତ କରିବେ ବୋଲି କୁହାଯାଏ। ଏ ତ ବହୁତ କଥା ଆହୁରି ଅଛି, ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି କହିଲି। ତ ସେଥିଲାଗି ଏଇଟା ତୁଳସୀ କ୍ଷେତ୍ର ହୋଇଛି, କେନ୍ଦ୍ରାପଡ଼ା ବି ହେଇଛି। ଆମ କନ୍ଦରାସୁରର ନାମାନୁସାରେ କନ୍ଦରାପଡ଼ା ଥିଲା, ମଡ଼ିଫାଇ ହେଇଗଲାଣି କେନ୍ଦ୍ରାପଡ଼ା। ତ ଆପଣଙ୍କୁ କେମିତି ଲାଗିବ ଭିଡ଼ିଓଟା, ମୋର କେମିତି ଲାଗିଲା, ତ ଆପଣମାନେ କହିବେ। ମୁଁ ତ ଯେତିକି ଜାଣିଥିଲି, ତ ସେଇ ଅନୁସାରେ ଆପଣମାନଙ୍କୁ କହିଲି। ତ ଆପଣମାନେ ଯଦି ଆଉ କିଛି ବି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ କହିପାରିବେ। ତ ଚାଲ ରଖୁଛି, ଟାଟା, ବାଏ ବାଏ। ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଆପଣମାନେ କୁହନ୍ତୁ କି ଆପଣମାନେ ଜାଣିଥିଲେ କି ନାହିଁ କେନ୍ଦ୍ରାପଡ଼ା କେମିତି ହେଲା ଆଣ୍ଡ ଆମର ତୁଳସୀ କ୍ଷେତ୍ର କେମିତି ହେଲା। ଚାଲନ୍ତୁ, ଜୟ ଜଗନ୍ନାଥ।